ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ବହୁ ବୃଦ୍ଧ ବ୍ୟକ୍ତି ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହାଙ୍କ ପାଖରେ ଆଶା ଏବଂ ସୁଖ ପହଞ୍ଚାଇବା ଲକ୍ଷ୍ୟରେ ଗୁଗଲ ୱେଲନେସ୍ ଫାଉଣ୍ଡେସନର ଶୁଭାରମ୍ଭ ହୋଇଯାଇଛି, ଯାହା ସେମାନଙ୍କ ଯତ୍ନ ନେବା ସହିତ ସବୁ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହିବ। ଏହା ଏକ ଲାଭକାରୀ ସଂସ୍ଥା ଅଟେ, ଯାହାର ଯାତ୍ରା ଆଜି ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହାର ଉପସ୍ଥିତି ରହିବ। ସମାଜର ବିଭିନ୍ନ ବିଭାଗକୁ ସାମାଜିକ ସେବା ପ୍ରଦାନ ଉଦ୍ଦେଶ୍ୟରେ ଟ୍ରଷ୍ଟି ଭାବରେ ପଞ୍ଜୀକୃତ ହୋଇଥିବା ଏହି ଫାଉଣ୍ଡେସନ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସବୁ ପ୍ରକାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବ।
କେତେ ସଫଳ ହବ ବୋଲି ଆଶା?
ଠିକ୍ ଅଛି। ଗୁଗଲ ୱେଲନେସ୍ ଫାଉଣ୍ଡେସନ ତରଫରୁ ଆଜି ଶୁଭାରମ୍ଭ କରାଗଲା କାର୍ଯ୍ୟ, ତାଙ୍କୁ ହୃଦୟର ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି। ଇଏ ଯେଉଁ ପ୍ରକାରର ଗୋଟେ ପ୍ରୟାସ କରିଛନ୍ତି, ଏ ପ୍ରୟାସ ଆଗରୁ କେବେ ହେଇନଥିଲା। ଯେଉଁ ବୟସ୍କ ବ୍ୟକ୍ତିମାନେ ତାଙ୍କ ନିଜ ଘରେ ରହିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ, ମୁଁ ତ କହିବି ମୁଖ୍ୟାଂଶ ନେଉଛନ୍ତି ଯେଉଁ 40ଟି ଭଲେଣ୍ଟିୟର କି ବିନା ପରିଶ୍ରମରେ, ବିନା ପାରିଶ୍ରମିକ ନିଜର ପରିଶ୍ରମ ଦେଉଛନ୍ତି, ସହିତ ରହିକି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଭଲେଣ୍ଟିୟରମାନଙ୍କ ସଂଖ୍ୟା ବଢ଼ିବ। ବାବୁଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ସଫଳ।
ବ୍ୟୁରୋ ରିପୋର୍ଟ, ପିପିଏଲ୍ ଓଡ଼ିଆ।